ମିଲେଟ ଶକ୍ତି ଟିଫିନ ସେଣ୍ଟର ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ତଳଝିରି ଗ୍ରାମପଞ୍ଚାୟତଠାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ମିଶନ ଶକ୍ତି ସହଯୋଗ ଅଗ୍ରଗାମୀର ପରିଚାଳନାରେ ସୋମବାର ଦିନ କ୍ଷୁଦ୍ର ଦାନା ଶସ୍ୟ ଟିଫିନ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ବର୍ତ୍ତମାନ ମାଣ୍ଡିଆ, କାଜୁ, ବାଜରା, ସୁଆଁ ଭଳି ଉପକାରୀ କ୍ଷୁଦ୍ର ଦାନା ଶସ୍ୟରେ ଅଧିକ ଭିଟାମିନ୍ ଭରିରହିଥିବା ଯୋଗୁଁ ଏହାଦ୍ୱାରା ପ୍ରସ୍ତୁତ ଖାଦ୍ୟ ସମସ୍ତେ ଖାଇବା ଉଚିତ ବୋଲି ତଳଝିରି ଗ୍ରାମପଞ୍ଚାୟତର ଭିଏଡବ୍ଲୁ ନିରଞ୍ଜନ ନାୟକ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ମିଶନ ଶକ୍ତିର ବ୍ଲକ ସଂଯୋଜକ ସାଗରକୁମାର ଗାବ୍ରେଡିଆ ସ୍ବୟଂସହାୟକ ଗୋଷ୍ଠୀ ମିଲେଟର ପ୍ରସ୍ତୁତ ଖାଦ୍ୟରେ ପ୍ରଚାର ପାଇଁ ମୁଖ୍ୟ ଭୂମିକା ତୁଲାଇଲେ ସମସ୍ତେ ଏହାର ଲାଭ ପାଇପାରିବେ ବୋଲି କହିଥିଲେ। ତଳଝିରି ଗ୍ରାମପଞ୍ଚାୟତର ସରପଞ୍ଚ ମିଲେଟ ଟିଫିନ ସେଣ୍ଟରର ଉଦ୍ଘାଟନ ହେବା ଦ୍ୱାରା ମାଣ୍ଡିଆ କାଜୁ ଭଳି ଜଳଖିଆ କାର୍ଯ୍ୟକ୍ରମକୁ ଅଗ୍ରଗାମୀର ମିଲେଟ ସଂଯୋଜକ ଉମାକାନ୍ତ ନାୟକ ପରିଚାଳନା କରିଥିବା ବେଳେ ସହ ସଂଯୋଜକ ଆଦିତ୍ୟ ହନୁମାନ ନିଳକଣ୍ଠ ମାଝୀ, ସେମାଳି ବାବୁ, ଫୁଲ ସିଂ ନାୟକ, ସୁଶୀଳା ମାଝୀ ସହଯୋଗ କରିଥିଲେ। ଏଥିରେ କାଜୁରେ ତିଆରି ଖିରି, ମାଣ୍ଡିଆରେ ପ୍ରସ୍ତୁତ ପିଠା, ଲଡୁ, ପକୋଡ଼ି, ଚା, ଇଡଲି, ମିଠା ପ୍ରଦର୍ଶନୀ ସହିତ ଜନସାଧାରଣଙ୍କୁ ବଣ୍ଟନ କରାଯାଇଥିଲା। ତଳଝିରି ଗ୍ରାମପଞ୍ଚାୟତର ମହାଲକ୍ଷ୍ମୀ ସ୍ୱୟଂସହାୟକ ଗୋଷ୍ଠୀ ଏବଂ ଲାକରିସ୍ ତଳଝିରି ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଟିକିରିରୁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଆକାଶ କୁମାର ନାୟକଙ୍କ ରିପୋର୍ଟ, ଆରଜିବି ମିଡ଼ିଆ 24।
ତାକୁ ଗୋଳେଇ ଦେବ କ୍ଷୀର ସହିତ, ଚୁଲିରେ ବସେଇବ, ମାଣ୍ଡିଆ ଆଉ କ୍ଷୀରକୁ ଗୋଳେଇବ, ଗୁଡ଼।